ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଏବେ ଉତ୍ସବ ମୁଖ ରହିଛି ସମ୍ପୂର୍ଣ୍ଣ ପରିବେଶ। ଏବଂ ଯେମିତି ଦେଖିବେ ତାହେଲେ ଢେଙ୍କାନାଳର ପୂଜା ପରେ ଯଦି ଅଧିକ ପୂଜା ବା ଦ୍ୱିତୀୟ ଯଦି କାହାକୁ କୁହାଯାଏ ତାହେଲେ ହେଉଛି ଖୋର୍ଦ୍ଧା ପୂଜା, ଯେଉଁଠି ପାଖାପାଖି 32ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏବଂ କୁହାଯାଏ ଯେତେବେଳେ ଗଜଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ତେବେ ଧରାପୃଷ୍ଠ ସବୁଠି ଶସ୍ୟ ଶ୍ୟାମଳା ହୋଇଥାଏ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ଭକ୍ତିଭାବ ଆସେ। କିଭଳି ଭାବରେ ମା ଗଜଲକ୍ଷ୍ମୀ ହେଉଛି ଧନଦାତ୍ରୀଙ୍କ ଦେବୀ, ତେଣୁ ସେଥିପାଇଁ ମଧ୍ୟ ବହୁତ ଉତ୍ସାହ ଓ ଆନନ୍ଦର ସହ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାର ଯେଉଁ ରହିଛି ପୂଜା ମଣ୍ଡପରେ ଏବଂ ସେଠି ସିଧାସଳଖ ଆମେ ଦେଖେଇବା ଯେ କିଭଳି ଭାବରେ ଭକ୍ତିର ପରିବେଶ ସୃଷ୍ଟି ହେଇଛି ଏବଂ ମା ମଧ୍ୟ ସୁନ୍ଦର ରୂପରେ ମଧ୍ୟ ପୂଜା ପାଉଛନ୍ତି। ଏବଂ ସିଧାସଳଖ ଆଲୋଚନା କରିବା, ଏଠି ମଧ୍ୟ ମୋ ସାଙ୍ଗରେ ପୂଜା କମିଟିର ସଦସ୍ୟ ଅଛନ୍ତି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ବର୍ଷର ପରମ୍ପରା ଏବଂ କିଭଳି ଭାବେ ଦେଖୁଛନ୍ତି ଆପଣଙ୍କର ଏଠି ପୂଜା ମଣ୍ଡପ ମଧ୍ୟ ସୁସଜ୍ଜିତ ହେଇଛି, କେମିତି ଦେଖୁଛନ୍ତି ପୂଜାକୁ?
ଦେଖନ୍ତୁ, ପୂଜା ତ ପ୍ରାୟ ଚାରିଆଡ଼େ ହେଉଛି, ସେ କିଛି କଥା ନାହିଁ। ଆମର ଆଜିକୁ ଦୀର୍ଘ 16 ବର୍ଷ ହେବ ଏ ପୂଜା କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇ ପୂଜା କାର୍ଯ୍ୟକ୍ରମରେ ଆମର ଯେତେବେଳେ ପ୍ରଥମେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା, ଆମେ ରାସ୍ତା ଉପରେ ବସିକି ପୂଜା କରୁଥିଲୁ। କାଳକ୍ରମେ ଏଇ ଜାଗା ଖଣ୍ଡକ ଆମକୁ ମିଳିଲା ପରେ ଆମେ 2 ବର୍ଷ ହେଲା ଏଠି କରୁଛୁ। ଏଇ ପୂଜା କାର୍ଯ୍ୟକ୍ରମ ପାଇଁ ଆମ ଗ୍ରାମର ଭାଲିଆଡ଼ି ଗ୍ରାମବାସୀର ପ୍ରମୁଖ ଯୁବକମାନେ ବାହାରି ଗ୍ରାମବାସୀଙ୍କ ସହଯୋଗରେ ଏ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏହା ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ଠିକ୍ ଚାଲୁଅଛି। ଏବଂ ସମସ୍ତ ଖୋର୍ଦ୍ଧା ଅଞ୍ଚଳରେ ହେଉଥିବା ପୂଜାମାନଙ୍କ ମଧ୍ୟରେ ଆମର ଏଇ ପୂଜା କାର୍ଯ୍ୟକ୍ରମ ଅନ୍ୟତମ ବୋଲି ଶୁଣାଯାଉଛି।
ନିହାତି ଭାବରେ ଅନ୍ୟତମ ବୋଲି ମଧ୍ୟ ଦେଖାଯାଉଛି। ଏବଂ ପୂଜାର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ସାଜସଜ୍ଜା ମଧ୍ୟ ହେଇଛି ଏବଂ ସବୁଠୁ ଆକର୍ଷଣୀୟ ସାଜସଜ୍ଜା ଦେଖିବା ଯଦି ତାହେଲେ ନିଶ୍ଚୟ ଭାବରେ ଭାଲିଆବାଡ଼ିର ସାଜସଜ୍ଜାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଆପଣ କେମିତି ଦେଖୁଛନ୍ତି ଯେ ଭାଲିଆବାଡ଼ିର କେତେ ବର୍ଷର ଏଇ ପରମ୍ପରା ଏବଂ କେମିତି ଏଇ ପୂଜାକୁ ଆପଣ ଦେଖୁଛନ୍ତି?
ଜୟ ମା। ଆମର ଦୀର୍ଘ 16 ବର୍ଷର ପୂଜା ଆମର ଯେଉଁ ହେଉଛି ଏଠି ବହୁତ ଧୁମଧାମରେ ପାଳନ ହେଉଛି। ଏ ବର୍ଷ ଟିକେ ମୀନା ବଜାର ପକେଇଛୁ, ଆର ବର୍ଷ ଏତେକ ନଥିଲା। ଆସ୍ତେ ଆସ୍ତେ ମାଆଙ୍କ କରୁଣାରୁ ଆସ୍ତେ ଆସ୍ତେ ଆମ ପୂଜା ମଣ୍ଡପ ଆଗେଇ ଚାଲିଛି। ଆମେ କକେଇ କହିଲା ବେଳେ ଯେଉଁ ରାସ୍ତା ଉପରେ ପୂଜା କରୁଥିଲୁ, ରାସ୍ତାରେ ସେ ଏଠି ପହଞ୍ଚୁ କାହା ସକାଶୁ? ମାଆଙ୍କ ସକାଶୁ। ମା ଖୋର୍ଦ୍ଧାରେ ଯାହା ପୂଜା ହେଉଛି, ଆମକୁ ଏଠି ଆମ ସାନ ଭାଇମାନେ, ବଡ଼ ଛୋଟ ଛୋଟ ପିଲାମାନେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଯେଉଁ କେତେ ଜଣ ବହୁତ ସାହାଯ୍ୟ କରୁଛୁ, ବହୁତ ଆନନ୍ଦ ଉଲ୍ଲାସରେ ସାହାଯ୍ୟ କରୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି।
ଦେଖୁଛନ୍ତି ଯେ ନିଶ୍ଚୟ ଭାବରେ ଭକ୍ତିର ଭାବ ବର୍ତ୍ତମାନ ଜାଗ୍ରତ ହେଇଛି ଏବଂ ଧୀରେ ଧୀରେ ମଧ୍ୟ ପୂଜା ମଣ୍ଡପ ମଧ୍ୟ ଭିନ୍ନ ତରିକାର ସହ ସଜାଯାଉଛି ଏବଂ ଭିନ୍ନତା ମଧ୍ୟ ଦେଖିବା ପାଇଁ ମିଳୁଛି ଏଇ ଯେଉଁ ପୂଜା ମଣ୍ଡପରେ। ଆଜ୍ଞା, କ'ଣ ଚଳିତ ବର୍ଷର ଭିନ୍ନତା କ'ଣ ରହିଛି? ପ୍ରତ୍ୟେକ ବର୍ଷ
ଗଲା ବର୍ଷଠୁ ଏ ବର୍ଷ ତାଠୁ ଟିକେ ଭଲ ନୂତନ ଧରଣର ହେଇଛି ଆଉ ଲୋକଙ୍କର ସହଯୋଗରେ, ଗାଁ ବାଲାଙ୍କ ଉପସ୍ଥିତିରେ ଭଲ ଟିକେ ହେଇପାରୁଛି। ଆଉ
କ'ଣ ସବୁ ଭିନ୍ନତା କରାଯାଉଛି?
ନୂଆ ନୂଆ ଟିକେ ଏଇଠି ଏ ବର୍ଷ ମୀନା ବଜାର ପଡ଼ିଛି, ତାଠୁ ଆଉ ଟିକେ ନୂଆ ନୂଆ ଇଏ ପ୍ରକାର ଆମର ଇଏ ହେଉଛି। ଆଉ ପ୍ରସାଦ ସେବନ ପ୍ରତିବର୍ଷ ଦିଆଯାଉଛି।
ନିହାତି ପକ୍ଷେ ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଭିନ୍ନତା ଦେଖିବା ପାଇଁ ମିଳୁଛି ଏବଂ ଏ ଭିନ୍ନତା ମଧ୍ୟ ଭଳିକି ଭଳି ମଧ୍ୟ ଠାକୁରଙ୍କ ସାଜସଜ୍ଜା କରାଯାଇଛି। ଏବଂ ଆଜ୍ଞା, କ'ଣ କହିବେ ଯେ କେତେ ଦିନ ଧରି ଏ ପୂଜା ଚାଲେ ଏବଂ କେତେ ଦିନ ଧରି ମା ଏଠି ଅଧିଷ୍ଠାନ ହେଇଥାନ୍ତି ଏବଂ କେତେ ଦିନ ଧରି ପୂଜା ପାଠ ଚାଲିଥାଏ?
ଆଜ୍ଞା, ଆମେ ଏଇ ମଣ୍ଡପର ମୂର୍ତ୍ତି କାରିଗର। ମୁଁ ଆଜି 16 ବର୍ଷ ଧରି ୟାଙ୍କ ମୂର୍ତ୍ତି କରୁଛନ୍ତି। ଆଗରୁ ମାଆଙ୍କର ଛୋଟ ମୂର୍ତ୍ତି ଆସିଥିଲେ, ପୂଜା ହେଉଥିଲେ। ଧୀରେ ଧୀରେ ସମସ୍ତେ ବଢ଼ୁଛନ୍ତି, ମା ବି ଆଗକୁ ପାଦ ପକାଉଛନ୍ତି। ସମସ୍ତଙ୍କ ଆଶୀର୍ବାଦରେ ଏସବୁ କାରୁକାର୍ଯ୍ୟ ସେମାନେ କରିପାରୁଛନ୍ତି। ଆଗକୁ ନିଶ୍ଚିତ ବଢ଼ିବ ଆଶା ରଖିଛି। ସମସ୍ତେ ଓଡ଼ିଶାବାସୀ ଯେଉଁ ମାଆଙ୍କର ମାଇ ଯେଉଁ ଦଣ୍ଡ କରିଛନ୍ତି, ଏ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି ପୂଜା ମଣ୍ଡପରେ ମାଆଙ୍କର ପାଇଁ ସହଯୋଗିତା କରିବା ପାଇଁ ସେମାନେ ଆଗ୍ରହ ହେଉଛନ୍ତି। ଆଗକୁ ନିଶ୍ଚିତ ବଢ଼ିବ ଏ କାର୍ଯ୍ୟକ୍ରମ, କମିବନି ଆଜ୍ଞା, ଆଗକୁ ବଢ଼ିବ ନିଶ୍ଚିତ ଭାବରେ। ଓଡ଼ିଶାରେ ପୂଜା ପ୍ରବଳ ବଢ଼ିଛନ୍ତି, ଆଗକୁ ନିଶ୍ଚିତ ବଢ଼ିବ। ସେଇ ଯାହା ହେଉଛନ୍ତି ମାଆଙ୍କର କୃପା ଆଶୀର୍ବାଦରେ ହେଉଛନ୍ତି, ସମସ୍ତେ ଭକ୍ତମାନେ ଖୁସି।
ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ ଯେତେ ସମୟ ବଢ଼ୁଛି ଭକ୍ତଙ୍କର ମଧ୍ୟ ଆଗ୍ରହ ମଧ୍ୟ ବଢ଼ୁଛି ଏବଂ ଭକ୍ତମାନେ ମଧ୍ୟ ଏଠି ମାନେ ରୁଣ୍ଡ ହେଉଛନ୍ତି ମାଆଙ୍କ ଦର୍ଶନ ପାଇଁ ମଧ୍ୟ ସବୁବେଳେ ଭକ୍ତଙ୍କର ଗହଳି ଚହଳି ମଧ୍ୟ ଲାଗୁଛି। କ'ଣ କହିବେ, ପ୍ରତ୍ୟେକ ଦିନ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ ରାତିରେ ଯେତେବେଳେ ହେଉଛି ତା ଲୋକଙ୍କର ଗହଳି ଚହଳି ବଢ଼ୁଛି, ଶାନ୍ତି ଶୃଙ୍ଖଳାକୁ ଦେଖିବା ଏବଂ ଯଦି ଦେଖିବା ସେମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଆଜ୍ଞା, ସବୁ ବର୍ଷ ପରି ଆମର ଏ ବାଜିକ ବି ଭଲସେ ଆୟୋଜନ କରାଯାଇଛି। ଦୀର୍ଘ 16 ବର୍ଷ ହେଲାଣି ଆମର ଏଠି ପୂଜା ଚାଲିଛି ଆଉ ଆମେ ବହୁତ ଧୁମଧାମରେ ମଧ୍ୟ କରୁଛୁ। ଏ ବାଜିକ ପ୍ରଥମ ଥର ପାଇଁ ମୀନା ବଜାର ମଧ୍ୟ ପଡ଼ିଛି ଆଉ ଆଗକୁ ବହୁତ ବହୁତ ଅଛି କାର୍ଯ୍ୟକ୍ରମ କରିବା ପାଇଁ ଅଛି। ଆଉ ସବୁଦିନ ଦୀର୍ଘ 7 ଦିନ ଯାଏଁ ଆମର ପ୍ରସାଦ ସେବନ ମଧ୍ୟ ରହୁଛି, ହଜାର ହଜାର ଲୋକ ମଧ୍ୟ ଖାଉଛନ୍ତି। ଆଉ CCTV ଲଗାଯାଇଛି ଆମର ସୁରକ୍ଷା ଇଏ ପାଇଁ CCTV ମଧ୍ୟ ଲଗାଯାଇଛି।
ନିହାତି ଭାବରେ ସମ୍ପୂର୍ଣ୍ଣ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ମାଆଙ୍କୁ ମଧ୍ୟ ମୃଣ୍ମୟ ମୂର୍ତ୍ତି ମଧ୍ୟ ରହିଛି ଏବଂ କିଭଳି ଭାବରେ ସାଜସଜ୍ଜା ମଧ୍ୟ ଉନ୍ନତ କୋଟିରେ କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କରିବା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ମଧ୍ୟ ରହିଛି, ମୀନା ବଜାର ରହିଛି, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆସର ଜୁଟିଛି। ନିହାତି ପକ୍ଷେ ଆମେ କହିପାରିବା, କେଉଁଠି ନା କେଉଁଠି ଠାକୁରଙ୍କ ଦର୍ଶନ ପାଇଁ ଗହଳି ଚହଳିକୁ ଦୃଷ୍ଟିରେ ରଖି ମଧ୍ୟ CCTV ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଖୋର୍ଦ୍ଧାରେ ଯଦି କହିବା, ତାହେଲେ ନିହାତି ପକ୍ଷେ ଭାବରେ ଯେଉଁ ଢେଙ୍କାନାଳ ପରେ ଖୋର୍ଦ୍ଧାର ମଧ୍ୟ ଏହି ପୂଜା ଉଚ୍ଚକୋଟୀର ହେଉଛି ଏବଂ ନିହାତି ମାନେ ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟୁଛି ମାଆଙ୍କ ଦର୍ଶନ ପାଇଁ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।